ମୋବାଇଲ ଦୋକାନରେ ବଡ଼ ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବାଣୀବିହାର ଛକରେ ଥିବା ମେଟ୍ରୋ ହାଉସର ଗ୍ରାଉଣ୍ଡ ଫ୍ଲୋରରେ ଥିବା ମିଲୁ ମୋବାଇଲ ଓ ଇଲକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରାୟ 50 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କହିଛନ୍ତି ଦୋକାନୀ କର୍ମଚାରୀ। ସେପଟେ ସଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି ପାଖ ଦୋକାନୀ।
ଦୋକାନ ଭିତରୁ ଧୂଆଁ ବାହାରୁଛି। ଆମେ ଆମ ବୋଲ୍ଟ କଟରେ ତାର କଟରେ ଯେଉଁ ପଡ଼ିଥିଲା ତାଲା ତାକୁ ଖୋଲି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦେଇଛୁ। ଆମେ ଅନୁମାନ କରୁଛେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ।
ସକାଳୁ ଗଲା ମୋତେ ଫୋନ୍ କଲା, ମୁଁ ସକାଳେ ରାତି ତ ବନ୍ଦ କରି ଗଲି। ସକାଳୁ ତ ବର୍ତ୍ତମାନ ଫୋନ୍ କଲା ଯେ ମୋତେ ଆଉ ଧୂଆଁ ବାହାରୁଛି। ସିକ୍ୟୁରିଟି ଗାର୍ଡ଼ ମୁଁ ଫୋନ୍ କଲି, ତାପରେ ମୋତେ ଫୋନ୍ ନମ୍ବର ଦେଲେ। ତାପରେ ମୁଁ ସିକ୍ୟୁରିଟି ଫୋନ୍ କରିଥିଲି, ରମେଶ ସାହୁ ଗୋଟେ ଫୋନ୍ କଲି ମ୍ୟାନେଜର, ମୋତେ କହିଲେ ଯେ କ'ଣ ଧୂଆଁ ହେଉଛି, ରାଜା ଟିକେ ଶୀଘ୍ର ଆସନ୍ତୁ। କହିଲି ନାଇଁ ଦେଖନ୍ତୁ କ'ଣ ନର୍ମାଲ୍ କେଉଁଠି କ'ଣ ଧୂଆଁ ନା ନାହିଁ, ଜୋରରେ ବାହାରୁଛି। ତାପରେ ମୁଁ ଗୋଟେ ଆସିକି ଦେଖିଲା ବେଳକୁ ବର୍ତ୍ତମାନ ଧୂଆଁ ଜୋର ବାହାରୁଛି, ସଟର ଖୋଲିଲା ବେଳକୁ ଧୋରେ ଧୂଆଁ ବାହାରୁଛି, ପୁରା ଜଳୁଛି।